ତିତଲି ବାତ୍ୟା ଛଡ଼ାଇ ନେଲା ଅଲିଅଳି ଝିଅକୁ। ପାଣି ସୁଅରେ ଭାସିଯିବାର 6 ଦିନ ପରେ ଝିଅର ଶବକୁ ଗଳିତ ଅବସ୍ଥାରେ ଉଦ୍ଧାର କଲା ବାପା। ହେଲେ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେବାକୁ ବ୍ୟବସ୍ଥା ହୋଇପାରିଲାନି। ବାଧ୍ୟ ହୋଇ ଝିଅର ଶବକୁ କାନ୍ଧରେ 8 କିଲୋମିଟର ଯାଏଁ ବୋହିବା ପରେ ଅଟୋ ଯୋଗାଡ଼ କଲା ପୋଲିସ। 2 ବର୍ଷ ତଳର ଦାନ ମାଝିର ପରିବର୍ତ୍ତିତ ସଂସ୍କରଣ ଭାବରେ ଏମିତି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ବାତ୍ୟା ବିଧ୍ୱସ୍ତ ଗଜପତି ଜିଲ୍ଲାର ଲକ୍ଷ୍ମୀପୁର ପଞ୍ଚାୟତରେ, ଯାହା ବ୍ୟବସ୍ଥାର ବିକଟ ଚରିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛି।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, ଭଲ ଭାବେ ଦେଖନ୍ତୁ ଆମ ଢୋଲପିଟା ବ୍ୟବସ୍ଥାର ଏ ନିର୍ଦ୍ଦୟ ଚେହେରାକୁ। ବାତ୍ୟା ମାଡ଼ରେ ଝଡ଼ି ଯାଇଥିବା କଅଁଳ କଢ଼ିକୁ, ନିଜ 8 ବର୍ଷର ମଲା ଝିଅକୁ ଡାକ୍ତରଖାନା ଯାଏ ନେବାକୁ ବ୍ୟବସ୍ଥାର ହାତ ବଢ଼ିଲାନି। ଛାତିକୁ ପଥର କରି ନିଜ ଲୁହକୁ ନିଜେ ପିଇ ଝିଅର ଶବକୁ ଏମିତି 8 କିଲୋମିଟର ବୋହିଲା ଅସହାୟ ବାପ। ସମାଜର ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଏ ଦୃଶ୍ୟଠାରୁ ଆ ପଛର କାହାଣୀ ବି ଆହୁରି ମାର୍ମିକ, ହୃଦୟ ବିଦାରକ। ଅଖାରେ ବନ୍ଧାଥିବା ଅବସ୍ଥାରେ ନିଜ ଝିଅର ମୃତଦେହକୁ ବୋହୁଥିବା ଦୁନିଆର ସବୁଠାରୁ ଅସହାୟ ଏ ବାପା ଜଣକ ହେଲେ ଗଜପତି ଜିଲ୍ଲା ଆତଙ୍କପୁର ଗାଁର ମୁକୁନ୍ଦ ଦୋରା। ତିତ୍ଲି ତାଣ୍ଡବ ରଚିବା ବେଳେ ବାପା ମୁକୁନ୍ଦ ହାତରୁ ଖସିଯାଇ ନିଖୋଜ ହୋଇଯାଇଥିଲା 8 ବର୍ଷର ଝିଅ ବନିତା। 15 ତାରିଖରେ ଆମ କ୍ୟାମେରା ଟିମ୍ ଆତଙ୍କପୁରରେ ପହଞ୍ଚିବା ପରେ ସେତେବେଳେ ବି ଝିଅକୁ ପାଇନଥିବା କହିଥିଲେ ମୁକୁନ୍ଦ।
ମୋର ପିଲା ଗୋଟେ, ସମସ୍ତଙ୍କ ମା ହେଇକି ଆଉ ତିନିଟା ପିଲା ମିଶିକି ଯାଉଥିଲେ ବଗଡ଼ ଜଗିବାକୁ। ସେ ବଗଡ଼ ବାଡ଼ି ଘର, କୁଡ଼ିଆ ଘର ସବୁ ଉଠେଇ ପବନ ନେଇଗଲା। ହଠାତ୍ ସେ ରାସ୍ତାରେ ଫଞ୍ଚୁ ଫଞ୍ଚୁ ସେମାନଙ୍କୁ ନଦୀ ନାଡ଼େଇକି ପାହାଡ଼ ପର୍ବତ ଗଛ ପତ୍ର ମାଟିକୁ ସବୁ କୁଡ଼ି ବାସି ସେ ପିଲାଟା ବାସି ନେଇଗଲା। ତାର ମଡ଼ୁ କିଛି ପାଇନି। 3 ଦିନ ଯାଏ ଖୋଜି ଚାଲିଛି ସିନା ପାଉନି।
ଗଜପତି ଜିଲ୍ଲାରେ ଦିନକୁ ଦିନ ସାମ୍ନାକୁ ଆସୁଛି।
ଓଟିଭିରେ ମୁକୁନ୍ଦଙ୍କ ଝିଅ ନିଖୋଜ ସମ୍ପର୍କିତ ଖବରକୁ ସେଦିନ ସାରା ରାଜ୍ୟ ଦେଖିଲା। ହେଲେ ଦୁର୍ଭାଗ୍ୟ, ବୋଧେ ଦେଖିପାରିଲେନି ଜିରୋ କାଜୁଆଲିଟିର ହ୍ୟାଙ୍ଗଓଭରରେ ବ୍ୟସ୍ତ ଥିବା ପ୍ରଶାସନ, ରାଜ୍ୟ ସରକାର। ବାତ୍ୟାର 6 ଦିନ ପରେ ଗତକାଲି ସନ୍ଧ୍ୟାରେ ଏକ ନାଳରୁ ବନିତାର ଗଳିତ ମୃତଦେହ ମିଳିଥିଲା। ମୁକୁନ୍ଦଙ୍କ କହିବା କଥା, ଖବର ଦିଆଯିବା ପରେ ପୋଲିସ ଟିମ୍ ଆସିଲା ସତ, ହେଲେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ନେବାର ବ୍ୟବସ୍ଥା ନ କରି ଚାଲି ଆସିଲା। ହେଲେ ଯେଉଁ ବାପର ଘର ଉଜୁଡ଼ି ଯାଇଛି, କୋଳ ଖାଲି ହୋଇଯାଇଛି, ସେ ବିଚରା ବା କରନ୍ତା କ'ଣ? 8 କିଲୋମିଟର ବାଟ ଏମିତି ଝିଅର ମୃତଦେହ ବୋହିବା ବେଳେ ଗଣମାଧ୍ୟମର ନଜରକୁ ଆସିଯିବାରୁ ପୋଲିସ ସେଇଠୁ କଇଁପୁର ହସ୍ପିଟାଲ ନେବା ଯାଏ ଅଟୋର ବ୍ୟବସ୍ଥା କଲା।
କାଲି ମିଳିଥିଲା। କାଲି ସାର୍ମାନଙ୍କ ଟିକେ ପୋଲିସମାନଙ୍କ ଆସିକି ଲେଖାପଢ଼ା କରିଥିଲେ। ଆଜି ଯେଉଁ ମଡ଼ୁ ଏଇଟା ନେଇ ଆସିଲି। ଏତେ ଖୋଜାଖୋଜି କରିଥିଲେ କେତେ ଦିନରୁ, ଗୋଟେ 8 ଦିନ ପରେ।
କୋଉ ଗାଁର ଏଇଟା?
ଏଇଟା ତାଙ୍କପୁରର ସାର୍।
ଯେହେତୁ ଗାଡ଼ି କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ, ଇଭେନ୍ ପାଦ ଚଲା ରାସ୍ତା ବି ନାହିଁ, ଜମି ବାଡ଼ି ଉପରେ ଡେଇଁ ଡେଇଁ ଯିବାକୁ ପଡ଼ିବ। ସେ ଯେ ଜାଗାରେ ଯାଇ ଇନକ୍ୱେଷ୍ଟ କରି ଯେଉଁ ଝିଅର ବାପ ମୁକୁନ୍ଦ ଦ୍ୱାରା ସେ ଡେଡ଼୍ ବଡ଼ିଟାକୁ କାନ୍ଧରେ ବୋହିକରି ରାସ୍ତା ଉପରକୁ ଆଣିଲେ। ସେଇଠୁ ଆମେ ଅଟୋ ଆରେଞ୍ଜ କରି କଇଁପୁର ନେଲୁ। କଇଁପୁରରୁ ମହାପ୍ରାଣ ଗାଡ଼ିରେ ଆମେ ପାରଳାଖେମୁଣ୍ଡି ଆଣିଛୁ ପୋଷ୍ଟମର୍ଟମ୍ କରିବା ପାଇଁ।
ସବୁଠାରୁ ବଡ଼ କଥା ହେଉଛି, ତିତ୍ଲିରେ ସରକାରୀଙ୍କ ଜିରୋ କାଜୁଆଲିଟିର ପୋଲ୍ ଖୋଲିବା ପରେ ଯେତେବେଳେ ସାରା ଦେଶର ନଜର ବାତ୍ୟା ବିଧ୍ୱସ୍ତ ଗଜପତିରେ ଥିଲା, ଚାପରେ ହେଉ ପଛେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଙ୍ଗାବାଡ଼ ଯାଇ ବିପନ୍ନଙ୍କୁ ସହାୟତାର ବଡ଼ ଘୋଷଣା ସବୁ କରୁଥିଲେ, ଠିକ୍ ତା ପରଦିନ ସାମ୍ନାକୁ ଆସିଛି ବ୍ୟବସ୍ଥାର ଏ ବିକଟ ଚେହେରା। 2 ବର୍ଷ ପରେ ପୁଣି ମୁକୁନ୍ଦ ଦୋରା ଭାବେ ଦାନମାଝିର ପରିବର୍ତ୍ତିତ ସଂସ୍କରଣକୁ ଦେଖୁଛି ସାରା ବିଶ୍ୱ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।